ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁଲାଇ 28 ତାରିଖ ମଙ୍ଗଳବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ପ୍ରଥମ ଖବର ହେଲା କାଚିବ ବର୍ଷା। ତେଣୁ ଖବର ମିଳିଛି, ଭାରତୀୟ ପାଣିପାଗ ବିଭାଗ ଅର୍ଥାତ୍ ଆଇଏମଡିର ସଦ୍ୟ ବୁଲେଟିନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବା ଡିପ୍ ଡିପ୍ରେସନ ଏବେ ଅଧିକ ସକ୍ରିୟ ହୋଇଛି। ଏହା ବର୍ତ୍ତମାନ ଉତ୍ତରରୁ ଉତ୍ତର ପଶ୍ଚିମ ଦିଗ ଅର୍ଥାତ୍ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଆଡ଼କୁ ଦ୍ରୁତ ବେଗରେ ମାଡ଼ି ଆସୁଛି। ତଥା ଆଇଏମଡିର ସୂଚନା ଅନୁସାରେ ଏହି ଅବପାତ ଗତ ସୋମବାର ଦିନ ଦ୍ୱିପହରରେ ବାଲେଶ୍ୱର ଏବଂ କ୍ୟାନିଂ ମଧ୍ୟରେ ଉପକୂଳ ଛୁଇଁଛି ଏବଂ ପାଣିପାଗ ବିଭାଗ ଏହାକୁ ନେଇ ଚେତାବନୀ ଦେବା ସହ ଜୁଲାଇ 28 ତାରିଖ ଏଣିକି ଆଜି ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମବଙ୍ଗର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି। ଏମିତିରେ ଆଇଏମଡି ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ଉପକୂଳରୁ ଏବଂ ଏହା ସହ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସାମୁଦ୍ରିକ ଅଞ୍ଚଳରେ ଯିବାକୁ ବାରଣ କରାଯାଇଛି। ବିଭାଗ କହିଛି ଯେ 55ରୁ 65 କିଲୋମିଟର ପ୍ରତି ଘଣ୍ଟାର ବେଗରେ ପବନ ବହିପାରେ। ଏମିତିକି ଏହି ବେଗ 75 କିଲୋମିଟର ପ୍ରତି ଘଣ୍ଟାରେ ମଧ୍ୟ ପହଞ୍ଚିପାରେ। ପରବର୍ତ୍ତୀ ଖବର, ଏଣିକି 71ଟି ସରକାରୀ ହାଇସ୍କୁଲରେ ଖୋଲିବ ଯୁକ୍ତ 2 ପାଠପଢ଼ା। ତେଣୁ ଖବର ମିଳିଛି, ଓଡ଼ିଶାର ଗ୍ରାମାଞ୍ଚଳର ପିଲାଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର ସୁବିଧା ଆଉ ନିକଟତର ହେବାକୁ ଯାଉଛି। ରାଜ୍ୟର 71ଟି ସରକାରୀ ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ ବା ପିଏବି ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି ତଥା ଏଥିପାଇଁ ମୋଟ 140 କୋଟି 73 ଲକ୍ଷ 80 ହଜାର ଟଙ୍କାର ବ୍ୟୟ ମଧ୍ୟ ମଞ୍ଜୁରୀ କରାଯାଇଛି। ଏହି ନୂଆ ବ୍ୟବସ୍ଥାରେ 60ଟି ବିଦ୍ୟାଳୟରେ କଳା, ବିଜ୍ଞାନ ଏବଂ 11ଟି ବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ଯୁକ୍ତ 2 ପାଠପଢ଼ା ଆରମ୍ଭ ହେବ। ଫଳରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଆଉ ଦୂର ସହରକୁ ଯାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ ନାହିଁ। ଏବଂ ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖି କେନ୍ଦ୍ରର ଅନୁମୋଦନ ସମ୍ପର୍କରେ ଅବଗତ କରାଇଛନ୍ତି। ଜିଲ୍ଲାପାଳ ତଥା ସମଗ୍ର ଶିକ୍ଷାର ଜିଲ୍ଲା ଅଧ୍ୟକ୍ଷମାନଙ୍କ ସୁପାରିଶକୁ ଆଧାର କରି ଏହି ବିଦ୍ୟାଳୟଗୁଡ଼ିକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉନ୍ନୀତ କରିବା ପ୍ରସ୍ତାବକୁ ପିଏବି ଚୂଡ଼ାନ୍ତ ମଞ୍ଜୁରୀ ଦେଇଛି ଏବଂ ଏହି ନିଷ୍ପତ୍ତି ରାଜ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷାର ପାହାଚ ବଢ଼ାଇବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ଅଗଷ୍ଟ ମାସ 1 ତାରିଖରୁ ବଦଳିବ ଗ୍ୟାସ ସିଲିଣ୍ଡର ମୂଲ୍ୟ। ତେଣୁ ଖବର ମିଳିଛି, ନୂଆଦିଲ୍ଲୀ, ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଯୋଗୁଁ ସାଧାରଣ ଜନତା ମହଙ୍ଗା ମାଡ଼ର ସମ୍ମୁଖୀନ ହୋଇଛନ୍ତି। ତେଲ ଏବଂ ଗ୍ୟାସ ସମେତ ଅନେକ ଖାଦ୍ୟ ସାମଗ୍ରୀର ମୂଲ୍ୟ ନିରନ୍ତର ପରିବର୍ତ୍ତନ ହେଉଛି। ମେ ମାସ ଏବଂ ଜୁନ ମାସ ମଧ୍ୟରେ ନିରନ୍ତର ବୃଦ୍ଧି ପରେ ଜୁଲାଇ ମାସର ପ୍ରଥମ ସପ୍ତାହରେ ଗ୍ୟାସ ସିଲିଣ୍ଡର ମୂଲ୍ୟ ସଂଶୋଧନ କରାଯାଇଥିଲା। ଫଳସ୍ୱରୂପ ଏବେ ଦେଖାଯାଇଛି, ଆଗାମୀ ମାସରେ ଅର୍ଥାତ୍ ଅଗଷ୍ଟ ମାସ ମଧ୍ୟରେ ଗ୍ୟାସ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ପ୍ରକୃତରେ ଆଇଓସିଏଲ, ଏଚପିସିଏଲ ଏବଂ ଭାରତ ଗ୍ୟାସ ଭଳି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର 1 ତାରିଖରେ ଏଲପିଜି ମୂଲ୍ୟ ସଂଶୋଧନ କରନ୍ତି। ଏହି ପରିବର୍ତ୍ତନଗୁଡ଼ିକୁ ଜୁଲାଇ ମାସରେ ମଧ୍ୟ ଦେଖାଯାଇଥିଲା। ଏହାପରେ ଅଗଷ୍ଟ 1 ତାରିଖରେ ମଧ୍ୟ ମୂଲ୍ୟ ପରିବର୍ତ୍ତନ ହେବ। ତଥାପି ମୂଲ୍ୟ ବୃଦ୍ଧି ହେବ କି ହ୍ରାସ ହେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମାର୍ଚ୍ଚ ମାସରୁ ଜୁନ ମାସ ପର୍ଯ୍ୟନ୍ତ ମୂଲ୍ୟ ଅନେକ ଥର ବୃଦ୍ଧି ପାଇଥିଲା। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା। ଏହାପରେ ଘରୋଇ ଗ୍ୟାସ ସିଲିଣ୍ଡରର ମୂଲ୍ୟ ପ୍ରଥମେ ମାର୍ଚ୍ଚ 7 ତାରିଖରେ 60 ଟଙ୍କା ବୃଦ୍ଧି କରାଯାଇଥିଲା। ତାପରେ ଜୁନ ମାସ 7 ତାରିଖରେ ଘରୋଇ ଗ୍ୟାସ ସିଲିଣ୍ଡରର ମୂଲ୍ୟ ପୁଣି 29 ଟଙ୍କା ବୃଦ୍ଧି ଘଟିଥିଲା। ପ୍ରକୃତରେ ଏହି ବର୍ଷର ପ୍ରଥମ 6 ମାସରେ ଘରୋଇ ଗ୍ୟାସ ସିଲିଣ୍ଡରର ମୂଲ୍ୟ 89 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଖବର ମିଳିଛି, ଚଳିତ ବର୍ଷ ପ୍ରାରମ୍ଭରେ ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନାର ଚମକ ଧୀରେ ଧୀରେ ଫିକା ପଡ଼ିବା ପରି ଅନୁମାନ କରାଯାଇଛି। ବିଶ୍ୱସ୍ତରୀୟ ଅସ୍ଥିରତା, ଆମେରିକା ଫେଡେରାଲ ରିଜର୍ଭର କଠୋର ମୁଦ୍ରାସ୍ଫୀତି ଚିନ୍ତା ମୂଲ୍ୟ ଉପରେ ଚାପ ପକାଇଛନ୍ତି। ଜାନୁଆରୀ ମାସରେ 2026ରେ ସୁନା ମୂଲ୍ୟ ପ୍ରତି ଆଉନ୍ସ 5602ର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହା ପ୍ରାୟ 28% ହ୍ରାସ ପାଇଛି। ଗତ କିଛି ଦିନରେ ମୂଲ୍ୟ ଦୁଇଥର ଆଉନ୍ସ 4000 ତଳକୁ ଖସି ଆସିଛି। ବର୍ତ୍ତମାନ ପ୍ରାୟ 4040ରେ କାରବାର ହେଉଛି। ଜାନୁଆରୀ ମାସରେ ଭାରତର ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି ପ୍ରାୟ 1,80,000 ଶୀର୍ଷରେ ପହଞ୍ଚିଛି। ବର୍ତ୍ତମାନ ସୁନାର ମୂଲ୍ୟ 1,43 ଲକ୍ଷ ହ୍ରାସ ପାଇଛି। ସୁନା ମୂଲ୍ୟ ସର୍ବୋଚ୍ଚ ସ୍ତରରୁ 37,000କୁ ହ୍ରାସ ପାଇଛି। ଗତ କିଛି ମାସ ଧରି ସୁନା ମୂଲ୍ୟ ସ୍ଥିର ଭାବରେ ହ୍ରାସ ପାଇଛି। ଫଳରେ ନିବେଶକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ହ୍ରାସ ଏକ କ୍ରୟ ସୁଯୋଗ ନା ସୁନା ଆହୁରି ଶସ୍ତା ହୋଇପାରେ? ପରବର୍ତ୍ତୀ ଖବର, ସିଜେପିର ନୂଆ ପଦକ୍ଷେପ। ତେଣୁ ଖବର ମିଳିଛି, ନିଟ୍ ପେପର ଲିକ୍ ମାମଲାରେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ କକରୋଚ ଜନତା ପାର୍ଟି ଉତ୍ତରପ୍ରଦେଶରେ ମୋର୍ଚ୍ଚା ଖୋଲିଛି। ୟୁପି ସରକାର ରାମପୁରର ଜୌହର ବିଶ୍ୱବିଦ୍ୟାଳୟକୁ ଭାଙ୍ଗିବା ପାଇଁ ଆଦେଶ ଦେଇଛନ୍ତି। ଏହାକୁ ନେଇ ସିଜେପି କହିଛି ଯେ ଏହା ଦେଶ ପାଇଁ ଠିକ୍ ହେବ ନାହିଁ। କକରୋଚ ଜନତା ପାର୍ଟି ଏକ୍ସରେ ଲେଖିଛି, ଦେଶରେ ତ ସେମିତି ବି ରିପୋର୍ଟ ଅନୁଯାୟୀ ପ୍ରାୟ 20ରୁ ଅଧିକ ସ୍କୁଲ ପ୍ରତିଦିନ ବନ୍ଦ ହେଉଛି। ଏଭଳି ପରିସ୍ଥିତିରେ ଉତ୍ତରପ୍ରଦେଶରେ ବିଶ୍ୱବିଦ୍ୟାଳୟକୁ ଭାଙ୍ଗିଯିବା ଅର୍ଥାତ୍ ଶିକ୍ଷାକୁ ଦଳିଦେବା ଭଳି ଏକ ନିଷ୍ପତ୍ତି ହେବ, ଯାହା ଏହି ଦେଶ ପାଇଁ ଆଦୌ ଠିକ୍ ହେବ ନାହିଁ। ସିଜେପି ପକ୍ଷରୁ କୁହାଯାଇଛି, ଉତ୍ତରପ୍ରଦେଶ ସରକାର ଏହି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ଉଚିତ ଏବଂ ଏହି ଆଦେଶ ପ୍ରତ୍ୟାହାର କରିବା ଉଚିତ। ପରବର୍ତ୍ତୀ ଖବର, ବନ୍ଦ ହେବ ଏନର୍ଜି ଡ୍ରିଙ୍କସ୍। ତେଣୁ ଖବର ମିଳିଛି, ଭାରତ ସରକାର ଏନର୍ଜି ଡ୍ରିଙ୍କ ବଜାର ଉପରେ ବଡ଼ ପଦକ୍ଷେପ ନେଇଛନ୍ତି। ଅଧିକ କ୍ୟାଫେନ୍ ଥିବା ପାନୀୟକୁ ଏନର୍ଜି ଡ୍ରିଙ୍କ ନାମରେ ବିକ୍ରି ଓ ପ୍ରଚାର କରିବା ବନ୍ଦ କରିବାକୁ ବଡ଼ ବଡ଼ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। Food Safety and Standards Authority of India FSSAI, Pepsi, Red Bull, Monster Beverage, Reliance ଏବଂ ଏଲ୍ ଭଳି କମ୍ପାନୀମାନଙ୍କୁ ନିଜ ପ୍ୟାକେଟରୁ ଏନର୍ଜି ଡ୍ରିଙ୍କ ଓ ଏହା ସହ ସମାନ ଶବ୍ଦ ହଟାଇବାକୁ କହିଛି। ଏଥିପାଇଁ କମ୍ପାନୀମାନଙ୍କୁ 90 ଦିନ ସମୟ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଆଉ ଭିଡିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।